ଘରର ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଏହି ନିୟମକୁ ଜାଣି ରଖନ୍ତୁ। ଘରେ ଚୁଚୁନ୍ଦ୍ରା ଦେଖିବାକୁ ମିଳିଲେ ବହୁତ ଶୁଭ ହୋଇଥାଏ। ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଅଟେ। ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ବୁଧବାର ଦିନ ଘରୁ ବାହାରିବା ସମୟରେ ଡାହାଣ ପାଦ ଦେଇ ବାହାରକୁ ବାହାରନ୍ତୁ। ଏହା ଶୁଭ ହୋଇଥାଏ ଏବଂ ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ଯାଆଁଳା କଦଳୀ ପୂଜା କରିବା ବା ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ବାଛୁରୀ ନଥିବା ଗାଈ କ୍ଷୀରକୁ ପୂଜାରେ ଲଗାନ୍ତୁ ନାହିଁ ଏବଂ ଛୋଟ ପିଲାଙ୍କୁ ମଧ୍ୟ ପିଇବାକୁ ଦିଅନ୍ତୁ ନାହିଁ। ଅମାବାସ୍ୟା ଦିନ ଘରର ଅଦରକାରୀ ଜିନିଷ ଫୋପାଡ଼ିଲେ ଏହା ଶୁଭ ହୋଇଥାଏ। ତେନ୍ତୁଳିଆ ବିଛା ଦେଖିବା ବହୁତ ଶୁଭ ହୋଇଥାଏ, ତେଣୁ ଏହାକୁ କେବେ ବି ଦେଖିଲା ମାତ୍ରେ ମାରନ୍ତୁ ନାହିଁ। ଧଳା ପେଚା ଦେଖିବା ଶୁଭ ହୋଇଥାଏ, କିନ୍ତୁ କଳା ପେଚା ଦେଖିବା ବା ଘର ଛାତ ଉପରେ ବସିବା ଅଶୁଭ ହୋଇଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ଏହା ସଂକେତ ଦେଇଥାଏ। ମନ୍ଦିରକୁ ଯାଉଛନ୍ତି ତ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଟଙ୍କା ଗଣିବା ସମୟରେ କେବେ ଛେପ ମାରନ୍ତୁ ନାହିଁ। ଏହା ଅଶୁଭ ଏବଂ ଲକ୍ଷ୍ମୀ ଛଡ଼ା କାର୍ଯ୍ୟ ହୋଇଥାଏ। ବାସନ ମାଜିବା ସମୟରେ ଅଧିକ ଶବ୍ଦ ହେବା ଅନୁଚିତ, ଏହା ଅଶୁଭ ହୋଇଥାଏ। ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ କରନ୍ତୁ ନାହିଁ। ଏହାର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ହେଲେ ଶୁଭ ହୋଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।